ଉତ୍ତରପ୍ରଦେଶରେ ବସ୍ ଦୁର୍ଘଟଣା। ଲକ୍ଷ୍ନୌ ଦିଲ୍ଲୀ ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଉତ୍ତରପ୍ରଦେଶ ଉନ୍ନାଓଠାରେ କ୍ଷୀର ଟ୍ୟାଙ୍କର ସହ ଧକ୍କା ହୋଇଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 18 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଭୋର 5ଟାରେ ବିହାର ମୋତିହାରୀରୁ ଦିଲ୍ଲୀ ଯାଉଥିବା ଏକ ଡବଲ ଡେକର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଲକ୍ଷ୍ନୌ ଦିଲ୍ଲୀ ଏକ୍ସପ୍ରେସ୍ ୱେରେ ଉନ୍ନାଓଠାରେ କ୍ଷୀର ଟ୍ୟାଙ୍କରକୁ ଧକ୍କା ଦେଇଥିଲା ଏହି ବସ୍। ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ ବସ୍ଟି ପୁରା ଭାଙ୍ଗିରୁଜି ଯାଇଛି। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏବଂ ପୋଲିସ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ଦୁର୍ଘଟଣାଗ୍ରସ୍ତ ବସ୍କୁ କ୍ରେନ୍ ସାହାଯ୍ୟରେ ହଟାଯାଉଛି। ଦୁର୍ଘଟଣାସ୍ଥଳରେ ପୋଲିସ ତଦନ୍ତ ଚଳାଇଛି। ତେବେ ଆପଣମାନେ ଦେଖିପାରୁଛନ୍ତି ଦୁଇଟି ଦୃଶ୍ୟ, ଗୋଟିଏ ଦୁର୍ଘଟଣାସ୍ଥଳର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟିଏ ହସ୍ପିଟାଲର ଦୃଶ୍ୟ। ଦୁର୍ଘଟଣାସ୍ଥଳର ଇଏ ଯେଉଁ ବସ୍ର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଇଏ କେତେ ଭୟଙ୍କର ହୋଇଛି ଆପଣ ଏଇ ଦୃଶ୍ୟ ଦେଖିଲେ ହିଁ ଅନୁମାନ କରିପାରୁଥିବେ ଯେ ବସ୍ଟି ପୁରା ଛିନଛତ୍ର ହୋଇଛି, ପୁରା ଭାଙ୍ଗିରୁଜି ଯାଇଛି ଏବଂ 18 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ଡବଲ ଡେକର ବସ୍ ରହିଥିଲା ଏବଂ ଏ ଲକ୍ଷ୍ନୌ ଦିଲ୍ଲୀ ଏକ୍ସପ୍ରେସ୍ ୱେରେ ଏହି ଦୁର୍ଘଟଣା ଘଟିଛି। ଉତ୍ତରପ୍ରଦେଶ ଉନ୍ନାଓଠାରେ କ୍ଷୀର ଟ୍ୟାଙ୍କର ସହ ଏହି ବସ୍ଟି ଧକ୍କା ଦେଇଥିଲା। ଦୁର୍ଘଟଣାରେ 18 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି।
आज सुबह 5:15 बजे एक प्राइवेट बस का जो मोतिहारी बिहार से चली थी, उसका एक्सीडेंट एक दूध के टैंकर से 238 किलो का 48 किलोमीटर का जो माइलस्टोन है नेशनल हाईवे आगरा और दिल्ली पर, उस पर एक्सीडेंट हुआ। पीछे से बस की भिड़ंत उस दूध के टैंकर की हुई, जिसमें अब तक 18 लोगों की मरने मृत्यु की पुष्टि हुई और लगभग 19 का इलाज इस समय हम लोग CHC से प्राथमिकी करा कर उसको जिला अस्पताल भी रेफर किया है। प्रथम दृष्टया जो हमारे पास सूचना आई है